ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବଢ଼ୁଛି ଉତ୍କଣ୍ଠା। ନାମାଙ୍କନପତ୍ର ଦାଖଲର ଶେଷ ତାରିଖ ଜୁନ୍ 25 ହୋଇଥିବାରୁ ଏହା ପୂର୍ବରୁ ବିଜେଡି ତାର କାର୍ଡ ଖୋଲିବ। ତେବେ ସାଧାରଣ ନିର୍ବାଚନ ବେଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକଟ ନ ଦେଇ ରାଜ୍ୟସଭା ପଠାଇବା ଲାଗି ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏ ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟସଭା ରେସ୍ରେ ଥିବା ଦାବିଦାରମାନେ ବି ଲବି ଆରମ୍ଭ କରିଦେଲେଣି, ଯେଉଁମାନଙ୍କ ଭିତରେ ଅଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଅମର ପଟ୍ଟନାୟକ, ଅରୂପ ପଟ୍ଟନାୟକ, ଆକାଶ ଦାସ ନାୟକ, ଶ୍ରୀମୟୀ ମିଶ୍ର ପ୍ରମୁଖ। ତେବେ ଡାର୍କ ହର୍ସ ଭାବେ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା ତଥା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ବି ରାଜ୍ୟସଭା ରେସ୍ରେ ମାରିଛନ୍ତି ଏଣ୍ଟ୍ରି। ସାଧାରଣ ନିର୍ବାଚନରେ ସନାତନ ବିଜେଡିକୁ ସହଯୋଗ କରିଥିବାରୁ ପୁରସ୍କାର ସ୍ୱରୂପ ତାଙ୍କୁ ଗୋଟିଏ ସିଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ମୁଁ ପୋଲିସରେ ଥିଲି, ମୁଁ ପୋଲିସର ଅର୍ଡ଼ର ବି ଦେଉଥିଲି, ଅର୍ଡ଼ର ବି ନେଉଥିଲି। ସେଇଭଳିଆ ଯେତେବେଳେ ଏଇ ପାର୍ଟିରେ ପ୍ରବେଶ କରିଛି, ଯାହା ଉପରୁ ଯଦି କିଛି ବି ଆଦେଶ କେଉଁ ଟାଇପ୍ରେ ବି ଆସିଗଲା, ସେଟା ମୁଁ ଗ୍ରହଣ କରିବାକୁ ମୁଁ ଯେତେ ପର୍ଯ୍ୟନ୍ତ ପାର୍ଟିରେ ରହିଛି ମୁଁ ବାଧ୍ୟ।
ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯେଉଁ ଦୁଇ ଜଣ ରାଜ୍ୟସଭାକୁ ଯିବେ, ସେମାନଙ୍କ କାର୍ଯ୍ୟକାଳ 2024 ଏପ୍ରିଲ 3 ତାରିଖ ଯାଏଁ ରହିବ। ସେହିପରି ପ୍ରତାପ ଦେବଙ୍କ ସ୍ଥାନରେ ଯିଏ ଯିବେ, ସେ ଜୁଲାଇ 1, 2022, ଅର୍ଥାତ୍ 3 ବର୍ଷ ପାଇଁ ସଦସ୍ୟ ରହିବେ। କୁହାଯାଉଛି, ନିର୍ବାଚନ ବେଳେ ପ୍ରସନ୍ନ ପାଟଶାଣୀ ଠିକ୍ରେ ସହଯୋଗ କରିନଥିବାରୁ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଖୁସି ନାହାନ୍ତି। ଅନ୍ୟପକ୍ଷରେ ଦଳ ପ୍ରତି ଆନୁଗତ୍ୟ, ନିର୍ବାଚନ ସମୟରେ ସହଯୋଗ ଓ ଯେଉଁମାନେ ସଂସଦରେ ଭଲ ପ୍ରଦର୍ଶନ କରିପାରିବେ, ସେମାନଙ୍କୁ ପଠାଯିବାର ଅଧିକ ସମ୍ଭାବନା ରହିଛି।
ଆଉ ପ୍ରସନ୍ନ ପାଟଶାଣୀ କିଛି କହିଛି କି? ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଛି କି? ତେଣୁ ଏଇଥିରୁ ଆପଣ ପ୍ରମାଣ ପାଇଯିବେ, ମୋତେ ପଚରା ଆବଶ୍ୟକ ନାହିଁ। କ୍ରିଏଟ୍ କରାଏ ରାଜନୀତିର ଅନ୍ୟ ନାଁ ବି ଷଡ଼ଯନ୍ତ୍ର। କେହି ଯଦି ଷଡ଼ଯନ୍ତ୍ର କରୁଥିବ, ସେଥିରେ ମୋର ଦୁଃଖ କରିବାର କିଛି ନାହିଁ। ଯଦି ଚୟନ ନ କରିବେ, ସେଥିରେ ମୁଁ ଖୁସି ହେବି। ମୋ ମୁଖ୍ୟମନ୍ତ୍ରୀ ମୋତେ ଚୟନ କଲେ ନାହିଁ, ପୁଣି ଭବିଷ୍ୟତ ପାଇଁ ରଖିଛନ୍ତି। କି କଥା କ'ଣ ଏଇ ଗୋଟିଏ ଖାଲି ଅଛି?
ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭାର ତିନିଟି ଆସନ ହାତେଇବା ଲାଗି ବିଜେଡିର ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ଏପ୍ରିଲ 2, 2020ରେ ଯେତେବେଳେ କାର୍ଯ୍ୟକାଳ ସରୁଥିବା ଆଉ ଚାରିଟି ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେବ, ସେତିକିବେଳେ ସବୁ ସିଟ୍ ହାସଲ କରିବା ବିଜେଡି ପାଇଁ ଅଡ଼ୁଆ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।